ପିଲାମାନେ, ପୂର୍ବ ଭିଡିଓରେ ପ୍ରତି ଅକ୍ଷର ସହିତ ର ଫଳା ବ୍ୟବହାର କରି ଦେଖିଲେ। ତଳେ ଲିଙ୍କ ଅଛି, ଯଦି ଦେଖିନ ପ୍ରଥମେ ସେଇଟା ଦେଖିଦିଅ। ଏବେ ଚାଲ ର ଫଳା ଥିବା ଅକ୍ଷରକୁ ଯୋଡ଼ି ଶବ୍ଦ ଗଠନ ଶିଖିବା। ପ୍ରଥମେ ଦେଖିବା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ଚ କ ର ଫଳା କ୍ର, ଚକ୍ର। ବ ଜ ର ଫଳା ଜ୍ର, ବଜ୍ର। ତାଲବେଶ ର ଫଳା ଶ୍ର ମ, ଶ୍ରମ। ନ ସୈକର ନି, ଦ ଆକାର ଦ୍ରା, ନିଦ୍ରା। ତାଲବେଶ ଦୀର୍ଘ ଇକାର ସି, ଘ ର ଫଳା ଗ୍ର, ଶୀଘ୍ର। ପ ର ଫଳା ହସେଇକାର ପ୍ରି, ୟ, ପ୍ରିୟ। ଗ ର ଫଳା ଆକାର ଗ୍ରା, ମ, ଗ୍ରାମ। ଭ ର ଫଳା ଆକାର ଭ୍ରା, ତ ଆକାର ତା, ଭ୍ରାତା। କ ର ଫଳା ଦୀର୍ଘ ଇକାର କ୍ରି, ଡ଼ ଆକାର ଡା, କ୍ରୀଡ଼ା। ଗ ର ଫଳା ଗୃ, ଧ ର ଫଳା ଦ୍ର, ଗୃଧ୍ର। ହ ର ଫଳା ହ୍ର, ଦ, ହ୍ରଦ। ଚ ସେକର ଚି, ତ ର ଫଳା ତ୍ର, ଚିତ୍ର। ଏବେ ପଢିବା ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ବ ସେକର ବି, ତାଲବେଶ ର ଫଳାକାର ଶ୍ରା ମ, ବିଶ୍ରାମ। ପ ର ଫଳା ପ୍ର, ତାଲବେଶ ଅନୁସାର ସଂ, ଦନ୍ତେଶ ଆକାର ସା, ପ୍ରଶଂସା। ଦନ୍ତେଶ ମ ସୁକର ମୁ, ଦ ର ଫଳା ଦ୍ର, ସମୁଦ୍ର। ଦନ୍ତେଶ ହ, ଦନ୍ତେଶ ର ଫଳା ସ୍ର, ସହସ୍ର। ଏବେ ପଢିବା ଚାରି ଅକ୍ଷର ବିଶିଷ୍ଟ ଶବ୍ଦ। ପ ର ସେକର ରି, ତାଲବେଶ ର ଫଳା ସ୍ତ୍ର ମ, ପରିଶ୍ରମ। ପ ର ଫଳା ପ୍ର, ଜ ଆକାର ଜା, ପ ତ ସେକର ତି, ପ୍ରଜାପତି। ନ ଦ ଦୀର୍ଘ ଇକାର ଦି, ଦନ୍ତେଶ ର ଫଳା ଓକାର ସ୍ରୋତ, ନଦୀ ସ୍ରୋତ। ତ ଆକାର ତା, ମ ର ଫଳା ମ୍ର, ପ ଆକାର ପା, ତ ର ଫଳା ତ୍ର, ତାମ୍ରପାତ୍ର। ପିଲାମାନେ, ର ଫଳା ଥିବା ଶବ୍ଦ ଗୁଡ଼ିଏ ତ ଜାଣିଲେ। ଆଗାମୀ ଭିଡିଓରେ ସେ ସବୁ ଶବ୍ଦକୁ ଯୋଡ଼ି ବାକ୍ୟ ଗଠନ କରିବା ଓ ସେହି ବାକ୍ୟମାନଙ୍କୁ ନେଇ ଛୋଟ ଗୀତଟିଏ ଗାଇବା। ଆଉ ହଁ ପିଲାମାନେ, ଆମ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।